ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଦ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ, ଯିଏ ପୂର୍ବତନ ଆଇଏଏସ୍ ସୁଜାତା ରାଉତଙ୍କୁ ନେଇ କ'ଣ ପ୍ଲାନ୍ ରହିଛି? ରାଜନୀତିରେ ଯୋଗ ଦେବା ପରେ ବା ବିଜୁ ଜନତା ଦଳରେ ଯୋଗ ଦେବା ପରେ ସୁଜାତାଙ୍କୁ ନେଇ ନବୀନ ବାବୁ କିଛି ପ୍ଲାନ୍ ରଖିଛନ୍ତି କି ଭବିଷ୍ୟତକୁ ଆଖି ଆଗରେ ରଖି? ବାସ୍ତବିକ ଭାବରେ ଆଗକୁ କେଉଁ ଭୂମିକାରେ ଆସିବେ ସୁଜାତା ରାଉତ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯଦିଓ ଏ ନେଇ ସାମ୍ନାସୁମ୍ନି କେହି ଖୋଲାଖୋଲି ଆଲୋଚନା କରୁନାହାନ୍ତି, କିନ୍ତୁ ଗୋଟେ ବଡ଼ ଚର୍ଚ୍ଚା ଯେ ବିଜୁ ଜନତା ଦଳରେ ସୁଜାତା ରାଉତଙ୍କର ଭୂମିକା କ'ଣ ରହିବ ଆଉ ତାଙ୍କୁ ନେଇ ନବୀନ ବାବୁ କ'ଣ ପ୍ଲାନ୍ କରିଛନ୍ତି ଭବିଷ୍ୟତକୁ ଆଖି ଆଗରେ ରଖି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ସୁଜାତା ରାଉତ ପୂର୍ବତନ ଆଇଏଏସ୍ ଅଫିସର, ଯିଏ ନିଜର ଚାକିରି ଜୀବନକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲେ ଆଉ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଉପସ୍ଥିତିରେ ଯୋଗ ଦେଲେ। ଆଉ ଯୋଗ ଦେବା ପରେ ନବୀନ ବାବୁ ତାଙ୍କ ଉଦ୍ଦେଶ୍ୟରେ ବଡ଼ ବୟାନ ଦେଇଥିଲେ ଯେ ସାଧାରଣ ବିଜୁ ଜନତା ଦଳର କର୍ମୀ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଆଉ ନବୀନ ବାବୁଙ୍କ ନେତୃତ୍ୱରେ ହିଁ 29 ନିର୍ବାଚନ ଲଢ଼ିବେ। ଏ କଥା ବା ନବୀନ ବାବୁଙ୍କ ନେତୃତ୍ୱରେ ହିଁ ବିଜୁ ଜନତା ଦଳ ଲଢ଼େଇ କରିବ 2029 ନିର୍ବାଚନ। ଏ କଥା କହିବା ପଛର କାରଣ କ'ଣ? ଦୁଇଟି କଥା। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 2029ରେ ଲଢ଼େଇ କରିବ ଆଉ ସୁଜାତା ରାଉତ ଜଣେ ସାଧାରଣ ସଦସ୍ୟ ଭାବରେ, ବିଜୁ ଜନତା ଦଳର ସଦସ୍ୟ ଭାବରେ ଯୋଗ ଦେଇଛନ୍ତି ଏବଂ କାମ କରିବେ। ସବୁଠାରୁ ବଡ଼ କଥା, ବର୍ତ୍ତମାନ ଦେଶର ରାଜନୀତିରେ ଯେତେବେଳେ ପରିବର୍ତ୍ତନ ହେଉଛି ଆଉ ଜେଏନ୍ଜି ପ୍ରସଙ୍ଗ, ଅର୍ଥାତ୍ ଯୁବବର୍ଗଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ସମସ୍ତେ ରାଜନୈତିକ ଯେଉଁ ସମୀକରଣ, ରାଜନୈତିକ ଗୋଟିଚାଳନା ଏବଂ ରାଜନୀତିର ଯେଉଁ କୁହାଯାଉଛି ଯେ ରଣନୀତି ପ୍ରସ୍ତୁତ କରାଯାଉଛି, ଆଉ ଏହାରି ଭିତରେ ଜେଏନ୍ଜି କଥା ଯେତେବେଳେ ଆସୁଛି, ପ୍ରଥମ ଥର ପାଇଁ ଜେଏନ୍ଜିକୁ ନେଇ ଯେଭଳି ଭାବରେ ସୁଜାତା ରାଉତ ଶଙ୍ଖ ଭବନରେ ବୟାନ ରଖିଲେ, ସେଇଠାରୁ ହିଁ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲା ବା ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା ଆରମ୍ଭ କରିଦେଲେ ଯେ ସୁଜାତା ରାଉତ ହିଁ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ। ଯଦିଓ ଏ ନେଇ ଖୋଲାଖୋଲି ଭାବରେ କୌଣସି ଦଳର ବା ବିଜୁ ଜନତା ଦଳର କୌଣସି ରାଜନେତା କହୁନାହାନ୍ତି, କିନ୍ତୁ ଜେଏନ୍ଜି କଥା ଯେତେବେଳେ ଆସିଲା ଆଉ ସୁଜାତା ରାଉତ ଯେତେବେଳେ ଏ ପ୍ରସଙ୍ଗରେ ଆଭିମୁଖ୍ୟ ରଖିଲେ, ତା ପରଠାରୁ ହିଁ ବଡ଼ ଚର୍ଚ୍ଚା, ନବୀନ ବାବୁ ସୁଜାତାଙ୍କୁ ନେଇ କିଛି ପ୍ଲାନ୍ ରଖିଛନ୍ତି କି? ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସିକା। ଆପଣ ଜାଣିଥିବେ ମିଶନ ଶକ୍ତିକୁ ଯେଭଳି ଭାବରେ ଓଡ଼ିଶାରେ କ୍ରିୟାଶୀଳ କଲେ, ପାଖାପାଖି 75 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ସହିତ ଯୋଡ଼ିଲେ ଏବଂ ଗ୍ରାମୀଣ ମହିଳା କିଭଳି ଭାବରେ ବେନିଫିଟେଡ୍ ହେବେ, ତାଙ୍କର କିଭଳି ଭାବରେ ବିକାଶ ହେବ, ଅର୍ଥାତ୍ ସହରାଞ୍ଚଳର ମହିଳା, ଗ୍ରାମାଞ୍ଚଳର ମହିଳା, ମହିଳାଙ୍କୁ ନେଇ ତାଙ୍କର ଯେଉଁ କନେକ୍ଟିଭିଟି ଥିଲା, ବଡ଼ ନେଟୱାର୍କ ସୃଷ୍ଟି କରିଥିଲେ ତାଙ୍କର ଯେତେବେଳେ କାର୍ଯ୍ୟକାଳ ସମୟରେ ବା ସରକାରୀ ଅଧିକାରୀ ଭାବରେ ଯେତେବେଳେ କାମ କରୁଥିଲେ, ଯେତେବେଳେ ଆଇଏଏସ୍ ଭାବରେ କାମ କରୁଥିଲେ, ବିଭିନ୍ନ ଦାୟିତ୍ୱରେ ଥିଲେ, ସେତେବେଳେ ସିଧାସଳଖ ମହିଳାଙ୍କ ସହିତ କନେକ୍ଟିଭିଟି ଥିଲା। ଆଉ ବିଶେଷ କରି ମିଶନ ଶକ୍ତିର ଯେତେବେଳେ ଦାୟିତ୍ୱ ନେଇଥିଲେ, ଗୋଟେ ବଡ଼ ନେଟୱାର୍କ କ୍ରିଏଟ୍ ହେଇଥିଲା ତାଙ୍କରି ମାଧ୍ୟମରେ। ସେଇ ନେଟୱାର୍କ ହିଁ ସୁଜାତା ରାଉତଙ୍କର ବଡ଼ ଷ୍ଟ୍ରେନ୍ଥ। 24 ନିର୍ବାଚନରେ ଜାଣିଥିବେ ଯେ କୁହାଗଲା ମହିଳା ଭୋଟ ବ୍ୟାଙ୍କ ବା ମହିଳା ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ସିଫ୍ଟ ହେଇଗଲା। କିନ୍ତୁ ବର୍ତ୍ତମାନ ନବୀନ ବାବୁ ଭଲ ଭାବରେ ଅନୁଭବ କରିଛନ୍ତି ଯେ ଯେଉଁ ମହିଳା ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ଥିଲା, ସେଇ ମହିଳା ହିଁ ଆଗାମୀ ସମୟରେ ବିଜୁ ଜନତା ଦଳ ଯଦି ଆଗକୁ ଭଲ ପ୍ରଦର୍ଶନ କରେ ବା ଭାରତୀୟ ଜନତା ପାର୍ଟିକୁ ଯଦି ଚ୍ୟାଲେଞ୍ଜ ଦେବାରେ ସଫଳ ହେବ, ତାହେଲେ ମହିଳା ଭୋଟ ବ୍ୟାଙ୍କ ମାଧ୍ୟମରେ ହିଁ ହେଇପାରିବ। କାରଣ ଆପଣ ଜାଣିଥିବେ 2009 ପରଠାରୁ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳର ବଡ଼ ଷ୍ଟ୍ରେନ୍ଥ ହେଉଛି, ବଡ଼ ବଳ ହେଉଛି ମହିଳା ଭୋଟ। ତେଣୁ ନବୀନ ବାବୁ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି ଆଉ ସୁଜାତା ରାଉତ ହିଁ ତାର ଟ୍ରମ୍ପ କାର୍ଡ ହେବେ, ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଦୁଇଟି କଥା, ସୁଜାତା ରାଉତ କିଭଳି ଭାବରେ ମହିଳା ନେଟୱାର୍କକୁ ନିଜ ସପକ୍ଷରେ ପୁନର୍ବାର ଆଣିବେ, କାରଣ ସେ ଯେଭଳି ଭାବରେ କାମ କରିଛନ୍ତି ତାହା ହେଉଛି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଆଉ ନବୀନ ବାବୁ ତାକୁ ହିଁ ଏକ୍ସେଲ କରିବା ପାଇଁ ଚେଷ୍ଟା କରିବେ ସୁଜାତା ରାଉତଙ୍କ ମାଧ୍ୟମରେ। ତେଣୁ କୁହାଯାଉଛି ନବୀନ ବାବୁ ବଡ଼ ପ୍ଲାନ୍ କରିଛନ୍ତି। ଯଦିଓ ଯେଉଁଦିନ ମିଶିଲେ ବିଜୁ ଜନତା ଦଳରେ ସୁଜାତା ରାଉତ, ସେଦିନ ଦୁଇଟି ବଡ଼ କଥା କହିଲେ। ସାଧାରଣ ସଦସ୍ୟ ଭାବରେ ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ କାମ କରିବେ, ଏବଂ 2029 ନିର୍ବାଚନ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ହିଁ, ଅର୍ଥାତ୍ ତାଙ୍କରି ନେତୃତ୍ୱରେ ହିଁ ଲଢ଼େଇ କରିବ। ଏଇ ଦୁଇଟି କଥା। କିନ୍ତୁ ତାପରେ ଗୋଟିଏ ପରେ ଗୋଟିଏ ଘଟଣା ଯେଭଳି ଭାବରେ ଦେଖିବା ପାଇଁ ମିଳିଲା, ବା ବିଜୁ ଜନତା ଦଳର ବରିଷ୍ଠ ରାଜନେତାମାନେ ହୁଅନ୍ତୁ ବା ଯୁବ ନେତୃତ୍ୱ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ ବା ସବୁ ଜିଲ୍ଲା, ସବୁ ସାଙ୍ଗଠନିକ ଜିଲ୍ଲା ଯେଉଁ ରହିଛି ବିଜୁ ଜନତା ଦଳ, ସମସ୍ତେ ଆସି ସୁଜାତା ରାଉତଙ୍କୁ ଶୁଭେଚ୍ଛା ଜଣାଉଥିଲେ। ଆଉ ସୁଜାତା ରାଉତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସହିତ ସୁଜାତା ରାଉତ ମଧ୍ୟ ମିଶୁଥିଲେ। ଅର୍ଥାତ୍ ଆଗାମୀ ସମୟ ପାଇଁ ବୋଧହୁଏ କ୍ଷେତ୍ର ପ୍ରସ୍ତୁତ ହେଉଛି ସୁଜାତା ରାଉତଙ୍କ ପାଇଁ। କଥା ହେଉଛି ସୁଜାତା ରାଉତ ବର୍ତ୍ତମାନ ବରିଷ୍ଠ ନେତାଙ୍କ ସହିତ ମିଶୁଛନ୍ତି, ଯୁବ ନେତୃତ୍ୱଙ୍କ ସହିତ ମିଶୁଛନ୍ତି, ମହିଳା ଯେଉଁ ଦଳର ନେତ୍ରୀମାନେ ରହିଛନ୍ତି ତାଙ୍କ ସହିତ ମିଶୁଛନ୍ତି, ଜେନ୍ ଜିଙ୍କ ସହିତ ଆଲୋଚନା କରୁଛନ୍ତି। କଥା ହେଉଛି ସିଏ ବିଜୁ ଜନତା ଦଳକୁ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାର୍ଯ୍ୟକାଳ ସମୟରେ ସେ ଦୀର୍ଘ ବର୍ଷ ଧରି କାମ କରିଥିଲେ, ନବୀନ ବାବୁଙ୍କ ପିରିୟଡ଼ରେ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ଏବଂ ସିଏ ପ୍ରଶାସନିକ ଅଧିକାରୀ ଭାବରେ କାମ କରିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ରାଜନୀତିରେ ପାଦ ଦେଇଛନ୍ତି ସେତେବେଳେ ଦଳୀୟ ନେତାମାନଙ୍କୁ ବୁଝିବା, ଦଳର ନେତୃତ୍ୱକୁ ବୁଝିବା, ବିଜୁ ଜନତା ଦଳର ପରିଚାଳନାକୁ ବୁଝିବା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ, ବିଜୁ ଜନତା ଦଳର କାର୍ଯ୍ୟଶୈଳୀ କ'ଣ, ତାଙ୍କୁ ନେଇ ମହିଳା ଯେଉଁ ନେତ୍ରୀମାନେ ରହିଛନ୍ତି ତାଙ୍କର ମନୋଭାବ କ'ଣ ରହିଛି ଏବଂ ଯେଉଁ ୱିଙ୍ଗସ୍ ଗୁଡ଼ିକ ରହିଛି, ଅର୍ଥାତ୍ ଯୁବ ବିଜୁ ଜନତା ଦଳ, ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ଏବଂ ବିଭିନ୍ନ ଯେଉଁ ୱିଙ୍ଗସ୍ ଗୁଡ଼ିକ ରହିଛି, ଛାମୁଆ ସଂଗଠନ, ମହିଳା ବିଜେଡ଼ି ଏବଂ ତା ସହିତ ବରିଷ୍ଠ ନେତୃବୃନ୍ଦମାନେ, ଅର୍ଥାତ୍ ବିଜୁ ଜନତା ଦଳରେ ଯେଉଁ ଦୁଇ ତିନୋଟି ପିଢ଼ି ରହିଛି, ଗୋଟେ ସିନିୟର ମାନେ ଆଉ ଗୋଟେ ମଝାମଝି ଯେଉଁମାନେ ୟଙ୍ଗ ଲିଡର ରହିଛନ୍ତି ଆଉ ଗୋଟେ ଯୁବ ଛାତ୍ର, ୟାଙ୍କ ସହିତ କିଭଳି ଭାବରେ ସମନ୍ୱୟ ହେବ ସେ କଥା ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ ଯୋଗ ଦେବା ପରେ ପରେ ହିଁ ସୁଜାତା ରାଉତ ଯେଭଳି ଭାବରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ହୁଏତ ଇଏ ନବୀନ ବାବୁଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ଆଲୋଚନା କୁହାଯାଉଛି। ଅର୍ଥାତ୍ ନବୀନ ବାବୁ ଭଲ ଭାବରେ ବୁଝିଛନ୍ତି ଆଉ ନବୀନ ବାବୁ ଓଡ଼ିଶା ଲୋକଙ୍କର ପଲ୍ସକୁ ଭଲ ଭାବରେ ଚିପିଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାର ଭୋଟର କ'ଣ ଚାହାନ୍ତି, ଓଡ଼ିଶାର ମହିଳାମାନେ କ'ଣ ଚାହାନ୍ତି। ଯଦିଓ 24 ନିର୍ବାଚନରେ ବିଜୁ ଜନତା ଦଳ ପରାଜିତ ହେଇଛି, ଦୀର୍ଘ ବର୍ଷ ଧରି କ୍ଷମତାସୀନ ଥିବା ନବୀନ ବାବୁ ବର୍ତ୍ତମାନ ବିରୋଧୀ ସିଟ୍ରେ ବସିଛନ୍ତି। ନବୀନ ବାବୁ ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ସିଏ ଭଲ ଭାବରେ ଜାଣିଛନ୍ତି ଯେ ଆଗକୁ ଯଦି ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଲଢ଼େଇ ହେବ, ସେଇ ଲଢ଼େଇରେ ବାଜିମାତ କରିବା ପାଇଁ ହେଲେ ବିଜୁ ଜନତା ଦଳର ବଡ଼ ଷ୍ଟ୍ରେନ୍ଥ ହେଉଛି ମହିଳା ଭୋଟ। ଆଉ ସେଇ ମହିଳା ଭୋଟକୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବେ ସେଥିପାଇଁ ଟ୍ରମ୍ପ କାର୍ଡ଼ ହେବେ ସୁଜାତା ରାଉତ। ଆଉ ଯେଉଁଥିପାଇଁ କି ଏବେଠାରୁ ସୁଜାତା ରାଉତଙ୍କ ପାଇଁ ଯେଉଁ ପ୍ଲାନ୍ ରଖିଛନ୍ତି ସେଇ ପ୍ଲାନ୍କୁ ଧୀରେ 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 କାର୍ଯ୍ୟକାରୀ କରୁଛନ୍ତି। ଆଉ ସୁଜାତା ରାଉତ ସେଇ ପ୍ଲାନ୍ ଆଧାରରେ ହିଁ ଦଳର ବରିଷ୍ଠ ନେତା, ଦଳର ଯୁବ ନେତୃତ୍ୱ, ଦଳର ଛାତ୍ର ସଂଗଠନ, ଦଳର ମହିଳା ନେତୃବୃନ୍ଦଙ୍କ ସହିତ ମିଶୁଛନ୍ତି, ଆଲୋଚନା କରୁଛନ୍ତି, ବିଜୁ ଜନତା ଦଳକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁ ବଡ଼ ଲଢ଼େଇ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ହେବ, ସେଇ ଲଢ଼େଇରେ ସୁଜାତା ରାଉତଙ୍କର କିଭଳି ଭାବରେ ଭୂମିକା ରହିବ ତାହା ଏବେଠାରୁ ନବୀନ ବାବୁ ବୋଧହୁଏ ପ୍ରସ୍ତୁତ କରୁଛନ୍ତି। ଆଉ ମହିଳା ଭୋଟ ବ୍ୟାଙ୍କ ଅର୍ଥାତ୍ ଗ୍ରାମୀଣ ମହିଳାମାନେ କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆସିବେ ସେଇ ପ୍ଲାନ୍ ଆଧାରରେ ହିଁ ହୁଏତ ସୁଜାତା ରାଉତ ଆଗକୁ ବଢ଼ିବେ। ତେଣୁ ନବୀନ ବାବୁଙ୍କର ବଡ଼ ପ୍ଲାନ୍ ରହିଛି ସୁଜାତାଙ୍କୁ ନେଇ, ଆଉ ସୁଜାତା ସେଇ ଆଧାରରେ ହିଁ କାମ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ସୁଜାତା ରାଉତ କେଉଁ ଭୂମିକାରେ ବିଜୁ ଜନତା ଦଳ ପାଇଁ କାମ କରିବେ।